अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମୟଙ୍କର ସାହାଯ୍ୟ ନିଅ କିମ୍ବା ଆଉ କାହାର ବି ସାହାଯ୍ୟ ନିଅ, କିନ୍ତୁ ରେଖାଙ୍କର କୌଣସି ବି କ୍ଷତି କରିବା ପାଇଁ ବିଲକୁଲ ବି ଚେଷ୍ଟା କରିବନି। ଆଉ ଯଦି ତମ ପାଇଁ ରେଖାଙ୍କର କୌଣସି ବି କ୍ଷତି ହୁଏ ନା ଶିଖା, ତାହେଲେ ମୋଠୁ ଖରାପ କେହି ବି ହେବେନି। ଆଉ ଗୋଟେ କଥା ବି ମନେ ରଖ, ମୁଁ ରେଖାଙ୍କୁ ଭଲ ପାଏ ଶିଖା, ଯୋଉଥିପାଇଁ ଭାଇ ପାଖରୁ ତାଙ୍କୁ ଅଲଗା କରି ମୁଁ ମୋ ନିଜର କରିବାକୁ ଚାହୁଁଛି। କିନ୍ତୁ ତା ମାନେ ଏଇଆ ନୁହଁ ଯେ ମୁଁ ଏତେ ତଳକୁ ଖସି ଯାଇନି ଯେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମୁଁ ରେଖାଙ୍କର କୌଣସି କ୍ଷତି କରିବି। ଆଉ ଏ କଥା ଯେମିତି ତମର ମନରେ। ତମେ କୁଆଡ଼େ ଯାଉଛ? ତମେ ବାହାରକୁ ମୋ ସାଙ୍ଗରେ ଚାଲ, ତମ ସାଙ୍ଗରେ କିଛି କଥା ଅଛି।
କୁଆଡ଼େ?
ଆସ।
ଆଦର୍ଶ, ଆଦର୍ଶ, କୁଆଡ଼େ ନଉଛ? ଆଦର୍ଶ, କ'ଣ ହେଇଛି ତମ? ମତେ କୁଆଡ଼େ?
ମୋ ସହିତ ଚାଲ, ତମ ସହିତ ବାହାରେ କଥା ଅଛି ମୋର।
ଆରେ ଆଦର୍ଶ, କ'ଣ କହିବାର ଅଛି କହୁନ। ଆଦର୍ଶ, କହୁନ। ଏବେ ଆଶ୍ରମ ବାହାରକୁ ତ ନେଇ ଆସିଲ, କୁହ ଏବେ କ'ଣ କହୁଛ ତମେ?
ଶିଖା, ତମର ମୟଙ୍କ ସହିତ କ'ଣ ସମ୍ପର୍କ? ତାଙ୍କ ସାଙ୍ଗରେ ତମର କ'ଣ କାମ?
ଆଦର୍ଶ ମତେ ମୟଙ୍କ କଥା କ'ଣ ପାଇଁ ପଚାରୁଛନ୍ତି? ମୁଁ ତାଙ୍କ ସହିତ କଥା ହଉଛି ବୋଲି ସେ ଜାଣିଲେ କେମିତି? ମୟଙ୍କ? କୋଉ ମୟଙ୍କ କହିଲ? ଓହୋ ହୋ, ଏ ଯୋଉ ରେଖା ସହିତ ଯାହାର ବାହାଘର ହବାର ଥିଲା ସେଇ ମୟଙ୍କ କଥା କହୁଛ? ମୋର ତାଙ୍କ ସହିତ କି କାମ ଅଛି? ତା ଛଡ଼ା ମୁଁ ତ ତାଙ୍କ ସହିତ କେବେଠୁ କଥା ହେଇନି।
ଆଉ କେତେ ମିଛ କଥା କହିବ ଶିଖା? ଶିଖା, ତମେ ମୟଙ୍କ ସାଙ୍ଗରେ କଥା ହଉଛ ବୋଲି ଏକଥା ମୁଁ ଜାଣି ସାରିଛି, ତଥାପି ତମେ ମୋ ଆଗରେ ମିଛ କଥା କହୁଛ।
ହେଇ ଏଇ ଆଦର୍ଶ, କ'ଣ ହେଇଛି ତମର? ତମେ ମତେ କିଛି ଦିନ ହେଲା ଏତେ ଡାଉଟ୍ କାହିଁକି କରୁଛ? ତା ଛଡ଼ା ମୁଁ କାହା ସହିତ କଥା ହେଲି ନ କଥା ହେଲି ତମର ଚିନ୍ତା କରିବା କିଛି ବି ଦରକାର ନାହିଁ। ଆଉ ଗୋଟେ କଥା, ତମେ ମତେ ଭୁଲି ଯାଉଛ ନାହିଁ ଆମ ଦି ଜଣଙ୍କର ଫେକ୍ ମ୍ୟାରେଜ୍ ହେଇଛି ବୋଲି? ତମେ ମୋ ଅସଲ ସ୍ୱାମୀ ନୁହଁ ଯେ ମତେ ଏତେ ସାରା କୋଶ୍ଚିନ୍ ପଚାରିବ।
ତମେ କ'ଣ ଭାବୁଛ ତମେ ଏସବୁ କହିକି ମତେ ଅଟକେଇ ଦବ? ତମେ ଯେତେ ଅଟକେଇବା ପାଇଁ ଚେଷ୍ଟା କଲେ ବି ମୁଁ ବିଲକୁଲ ବି ଅଟକେବିନି। ମତେ ଯାହା ଜାଣିବାର ଅଛି ସେଟା ମୁଁ ଜାଣିକି ରହିବି।
ଦେଖ ଆଦର୍ଶ, ତମେ ଯଦି ମୋ ସହିତ ଡେଲି ଡେଲି ଝଗଡ଼ା କରିବ ନା, ତାହେଲେ ମୁଁ ଆମର ଫେକ୍ ମ୍ୟାରେଜ୍ ବିଷୟରେ ସମସ୍ତଙ୍କୁ ଜଣେଇଦେବି। ସେଇଥିପାଇଁ ତମେ ମତେ ସବୁବେଳେ ଏମିତି କୋଶ୍ଚିନ୍ ନ କରି ନା, ତମକୁ ଯୋଉଟା ଠିକ୍ ଲାଗୁଛି ତମେ ସେଇଟା କର, ଆଉ ମତେ ଯୋଉଟା ଠିକ୍ ଲାଗିବ ମୁଁ ସେଇଟା କରେ।
ରୁହ ଶିଖା, ତମକୁ ଯାହା କହିବାର ଥିଲା ତମେ କହିଲ ଆଉ ମୁଁ ଶୁଣିଲି। ଏବେ ମୁଁ ଯାହା କହୁଛି ତାକୁ କାନ ଖୋଲିକି ଶୁଣ ଶିଖା। ତମେ ମୟଙ୍କର ସାହାଯ୍ୟ ନିଅ କିମ୍ବା ଆଉ କାହାର ବି ସାହାଯ୍ୟ ନିଅ, କିନ୍ତୁ ରେଖାଙ୍କର କୌଣସି ବି କ୍ଷତି କରିବା ପାଇଁ ବିଲକୁଲ ବି ଚେଷ୍ଟା କରିବନି। ଆଉ ଯଦି ତମ ପାଇଁ ରେଖାଙ୍କର କୌଣସି ବି କ୍ଷତି ହୁଏ ନା ଶିଖା, ତାହେଲେ ମୋଠୁ ଖରାପ କେହି ବି ହେବେନି। ଆଉ ଗୋଟେ କଥା ବି ମନେ ରଖ, ମୁଁ ରେଖାଙ୍କୁ ଭଲ ପାଏ ଶିଖା, ଯୋଉଥିପାଇଁ ଭାଇ ପାଖରୁ ତାଙ୍କୁ ଅଲଗା କରି ମୁଁ ମୋ ନିଜର କରିବାକୁ ଚାହୁଁଛି। କିନ୍ତୁ ତା ମାନେ ଏଇଆ ନୁହଁ ଯେ ମୁଁ ଏତେ ତଳକୁ ଖସି ଯାଇନି ଯେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମୁଁ ରେଖାଙ୍କର କୌଣସି କ୍ଷତି କରିବି। ଆଉ ଏ କଥା ଯେମିତି ତମର ମନରେ।
ଜେଜେ, ସୀତା ମାଙ୍କ କଥା ବୁଝିବା ପାଇଁ ତ ଆମେ ସମସ୍ତେ ଅଛୁ। ତମେ ଏବେ ଘରକୁ ଚାଲିଯାଅ।
ହଁ ଜେଜେ, ତମକୁ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ଯଦି କିଛି ଦରକାର ପଡ଼ିବ ତାହେଲେ ଆମେମାନେ ସମସ୍ତେ ଏଠି ଅଛୁ, ମିଶିକି ସବୁ ମ୍ୟାନେଜ କରିଦେବୁ ନା?
ହଁ ଜେଜେ, ଆପଣ ଘରକୁ ଚାଲି ଯାଆନ୍ତୁ।
ମୋତେ ଗୋଟେ କଥା ଦେଖି ଏଠି ଖୁସି ଲାଗୁଛି, ତମେମାନେ ସମସ୍ତେ ଏକା ସାଙ୍ଗରେ ସୀତାର କେୟାର ନେଉଛ। କିନ୍ତୁ ମୋ ମତରେ କାମଟାକୁ ଭାଗ ଭାଗ କରିଦେଲେ ଭଲ, କାରଣ କିଛି ଜଣ ଏଠି ରହିଗଲେ ଆଉ କିଛି ଜଣ ନିଜ କାମ ସାରି ଫେରି ଆସିପାରିବ।
ଠିକ୍ ଅଛି, ତାହେଲେ ତମମାନେ ସମସ୍ତେ ଘରକୁ ଚାଲିଯାଅ, ମୁଁ ରେଖାଙ୍କ ସହ ଏଇଠି ଅଛି।
ତୁ ବ୍ୟସ୍ତ ହନି ବୋଉ, ତୁ ବହୁତ ଜଲ୍ଦି ଭଲ ହେଇଯିବୁ।
ଆଉ ସେମିତିରେ ବି ଆମେ ସମସ୍ତେ ତ ତୋ ସାଙ୍ଗରେ ଅଛୁ ନା। ଏ ପେପରଟା କ'ଣ? ଆକୁ ଏଠି କିଏ ରଖିଛି? ଏଥିରେ ତ ବୋଉ କେତେବେଳେ କୋଉ ମେଡିସିନ ଖାଇବ ତାର ରୁଟିନ ଲେଖା ହେଇଛି, ହେଲେ ଆକୁ ଏଠି ରଖିଛି କିଏ? ଭାଗ୍ୟ, ତମେ ମତେ କ'ଣ ଲୁଚଉଛ?
ନାଇଁ, ମାନେ ମୁଁ
ଖାଅ। ଏଇ ପେପରଟା କ'ଣ? ମାନେ ଏଥିରେ କ'ଣ ଲେଖିଛ?
ନାଇଁ, ମୁଁ କ'ଣ କହୁଥିଲି କି
ଦେଖ। ଆଚ୍ଛା, ତାହେଲେ ତମେ ମୋ ପାଇଁ ଲଭ୍ ଲେଟର ଲେଖିଛ। ତାହେଲେ ଦବା ପାଇଁ ଏତେ ଲାଜ କାହିଁ କରୁଥିଲ?
ନାଇଁ, ମାନେ କଥା କ'ଣ କି, ମୁଁ ସିନା ଲେଟରଟା ତମ ପାଇଁ ଲେଖିଦେଲି, ହେଲେ ମୋ ହ୍ୟାଣ୍ଡରାଇଟିଂ ଏତେ ଭଲ ନୁହଁ, ସେଥିପାଇଁ ଦେବି ନା ନାଇଁ ଭାବୁଥିଲି। ତମେ କାଳେ ମୋ ହ୍ୟାଣ୍ଡରାଇଟିଂ ଦେଖି ସାରିଲା ପରେ ବହୁତ ହସିବ।
ଭାଗ୍ୟ, ତମେ କେତେ ମନରେ ମୋ ପାଇଁ ଏ ଲେଟର ଲେଖିଛ, ଆଉ ମୁଁ ତମ ଲେଟର ଦେଖିଲେ ହସିବି? ତା ଛଡ଼ା ହ୍ୟାଣ୍ଡରାଇଟିଂ ଭଲ କି ଖରାପ ସେଇଟା ମ୍ୟାଟର କରେନି, ଏ ଲେଟର ଯିଏ ଲେଖିଛି ସେ ମୋତେ କ'ଣ କହିବାକୁ ଚାହୁଁଛି ସେଇଟା ବେଶୀ ଜରୁରୀ। ଏ ହ୍ୟାଣ୍ଡରାଇଟିଂ ଦେଖିଲେ ତ ଏମିତି ଲାଗୁଛି ଯେମିତି ଆକୁ ଭାଗ୍ୟ ଲେଖିଛନ୍ତି। ତମେ ହୁଏତ ଏକଥା ମୋତେ ନିଜେ ନ କହିପାର, କିନ୍ତୁ ଏ ହ୍ୟାଣ୍ଡରାଇଟିଂ ଦେଖି ମୁଁ ବୁଝିଗଲି ଯେ ଏଇଟା କିଏ ଲେଖିଛି। ମୁଁ ଜାଣିଛି ଭାଗ୍ୟ, ତମେ ବୋଉ ପାଇଁ ବହୁତ ଚିନ୍ତା କର। ଏମିତିରେ କି ବୋଉର କିଛି ହେଇଗଲେ ତମକୁ ବହୁତ କଷ୍ଟ ହୁଏ, କିନ୍ତୁ ଏବେ ମୁଁ ଏତିକି ତ କହିପାରିବି ଯେ ମୋ ବୋଉ ବି ବହୁତ ଭାଗ୍ୟବାନ, ତାକୁ ତମ ଭଳି ଜ୍ୱାଇଁ ମିଳିଛି।
ଭୁଲ କହୁଛ। ମୁଁ ସୀତାମାଙ୍କ ପାଇଁ ଯାହା ବି କରୁଛି ନିଜକୁ ତମ ଜଇଁ ବୋଲି ଭାବିକି ନୁହଁ। ଛୋଟବେଳୁ ମୁଁ ସୀତାମାଙ୍କୁ ନିଜ ମା ପରି ଦେଖି ଆସିଛି, ଆଉ ସେ ବି ସବୁବେଳେ ମୋତେ ନିଜ ପୁଅ ବୋଲି କୁହନ୍ତି। ସେଥିପାଇଁ ମୁଁ ଆଜି ଗୋଟେ ପୁଅର କର୍ତ୍ତବ୍ୟ କରୁଛି, ଜ୍ୱାଇଁର ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।